କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଳିଙ୍କୁ ଟାଣି ନେଇଛି କୁମ୍ଭୀର। ମଇଁଷି ଚରାଇବାକୁ ଯାଇଥିବା, ଯେଉଁଭଳି ଭାବରେ ପୂର୍ବରୁ ଆମେ ଆପଣଙ୍କ ପାଖରେ ସୂଚନା ରଖିଥିଲୁ ଯେ ମଇଁଷି ଗୋଠ ଗୋଟିଏ ଜାଗାରେ ରହିଥିଲା। ନଦୀ ପାର କରି ପୁଅ ସହିତ ସେ ଏକ ଡଙ୍ଗାରେ, ଛୋଟ ଡଙ୍ଗାରେ ସେ ଯାଇଥିଲେ ଏବଂ ସେଠାରେ ମଇଁଷିମାନଙ୍କୁ ଖାଇବାକୁ ଦେଇ ଯେତେବେଳେ ପୁଣି ଡଙ୍ଗାରେ ସେ ଚଢ଼ିବାକୁ ଯାଉଥିଲେ, ତାଙ୍କର ଲୁଙ୍ଗିକୁ ଟାଣି ନେଇଥିଲା କୁମ୍ଭୀର ଏବଂ ପୁଅର ଆଖି ସାମ୍ନାରେ ରାଜପୁର ଗାଁର ଭାସ୍କର ରାଉତକୁ ଟାଣି ନେଇଛି କୁମ୍ଭୀର। ଗ୍ରାମବାସୀମାନେ ଖୋଜାଖୋଜି ଜାରି ରଖିଛନ୍ତି। ସ୍ଥାନୀୟ ଲୋକେ ସେଠାରେ ଉପସ୍ଥିତ ବି ଅଛନ୍ତି। ଅଗ୍ନିଶମ ବିଭାଗର ଟିମ୍ ଯାଇ ପହଞ୍ଚିଛନ୍ତି। ସକାଳ 10:30ରୁ ଏ ଅଘଟଣ ଘଟିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାସ୍କର ରାଉତଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ତେବେ ଏହା ଆଗରୁ ରାଜନଗରରେ ଏଭଳି 4 ଜଣଙ୍କୁ କୁମ୍ଭୀର ଟାଣି ନେଇ ମାରି ଖାଇଛି ଏବଂ ଏହା ହେଉଛି ପଞ୍ଚମ ଘଟଣା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏପଟେ ଏକମାତ୍ର ସମୁଦ୍ର ବେଳାଭୂମି ପେଣ୍ଠ ମୁଖ୍ୟ ରାସ୍ତାରେ ବି ବଉଳା କୁମ୍ଭୀର ବୁଲୁଥିବାର ଦୃଶ୍ୟ ଆମେ ଗତକାଲି ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଖଣ୍ଡାମରା ପେଣ୍ଠ ଢଳେଇ ରାସ୍ତା ଉପରେ ରାତିରେ ଏହି କୁମ୍ଭୀରଟି ବୁଲୁଥିଲା, ଯାହାକୁ କିଛି ଯୁବକ ଦେଖିବାକୁ ପାଇଥିଲେ। ଯୁବକଙ୍କର ପାଟି ଶୁଣି କୁମ୍ଭୀରଟି ରାସ୍ତା ନିକଟରେ ଥିବା ନାଳ ଭିତରକୁ ଚାଲି ଯାଇଥିଲା। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ ରହୁଛି ବା ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଯେ ନଦୀ ଭିତରକୁ ଯିବା ପାଇଁ ତ ସଚେତନ କରାଯାଉଛି, କିନ୍ତୁ ବର୍ତ୍ତମାନ ନଦୀ ଛାଡ଼ି ପୋଖରୀ, ନାଳ, ଜୋର ଏବଂ ଏପରିକି ରାସ୍ତା ଉପରେ ଆସି କୁମ୍ଭୀର ମଧ୍ୟ ବୁଲିଲେଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରାଜପୁର ଗାଁରୁ ଆମ ସହିତ ରହୁଛନ୍ତି ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ। ମାତୃଦତ୍ତ, ଯାହା ଆପଣ ପୂର୍ବ ବୁଲେଟିନରେ ସୂଚନା ସବୁ ରଖୁଥିଲେ ଯେ ଉଦ୍ଧାର କାର୍ଯ୍ୟ ତ ବର୍ତ୍ତମାନ ବି ଜାରି ରହିଛି, କୌଣସି ପ୍ରକାର ସୂଚନା କିଛି ବି ଅଗ୍ନିଶମ ବିଭାଗ ତରଫରୁ, ସ୍ଥାନୀୟ ଲୋକଙ୍କ ତରଫରୁ କିଛି ବି ସୂଚନା ମିଳିପାରୁଛି?
ହରେଇଛି ଅଭୟ ରାଉତ ଆଜି ମୃତ୍ୟୁବରଣ କରିଛନ୍ତି, ଖୋଜା ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ବୋଟ୍ ତାଙ୍କୁ ଖୋଜିବା କାମରେ ଲାଗିଛନ୍ତି ବ୍ରାହ୍ମଣୀ ନଦୀରେ। ଯେଉଁ ସ୍ଥାନରୁ ସେ ବାହାରିଥିଲେ ଏବଂ ଯେଉଁ ସ୍ଥାନରେ କୁମ୍ଭୀର ତାଙ୍କୁ ଟାଣିନେଲା ବା ଯେଉଁ ବୁଦା ଅଞ୍ଚଳ ବା ଜଙ୍ଗଲିଆ ଅଞ୍ଚଳରେ କୁମ୍ଭୀର ବସା ଥାଇପାରେ ବୋଲି ଅନୁମାନ କରାଯାଉଛି, ସେମାନେ ସେଇ ସ୍ଥାନରେ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଆମେ ବ୍ରାହ୍ମଣୀ ନଦୀ କୂଳରୁ ପ୍ରଥମ ଲାଇଭ୍ ଆପଣଙ୍କୁ ଲାଇଭ୍ ଦେଇଥିଲୁ। ଏବେ ବର୍ତ୍ତମାନ ଆସି ଗାଁ ଭିତରେ ଭାସ୍କର ରାଉତଙ୍କ ଘର ପାଖରେ ଆମେ ଅଛୁ ଏବଂ ଏଠାକୁ ତାଙ୍କ ଘରେ ଆସି ପହଞ୍ଚିବା ପରେ ଦେଖିଲୁ ପ୍ରକୃତରେ ଶୋକାକୁଳ ପରିବେଶ, କାନ୍ଦବୋବା ପଡ଼ିଛି, କାରଣ ପରିବାରର ଜଣେ ଲୋକ କୁମ୍ଭୀର ମୁହଁରେ ଚାଲି ଯାଇଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ଠିକଣା ମିଳିପାରିନାହିଁ। ତେବେ କଂଗ୍ରେସର ପୂର୍ବତନ ବିଧାୟକ ଏବଂ ଜିଲ୍ଲା କଂଗ୍ରେସର ସଭାପତି ଅଂଶୁମାନ ମହାନ୍ତି ଆସି ଏଠାରେ ପହଞ୍ଚିଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସେ ପରିବାରକୁ ଭେଟିଛନ୍ତି ଏବଂ ସମବେଦନା ଦେଇଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଜୀବନ ଏମିତି ଯାଉଛି, କ'ଣ ପ୍ରତିକାର ଦାବି କରିବେ?
ଦେଖନ୍ତୁ, ଏଇଟା ତ ଆପଣ ଯେଉଁଟା କହିଲେ ଏଇଟା ପଞ୍ଚମ ଘଟଣା, କିନ୍ତୁ 50 ହେବାରେ ସମୟ ଲାଗିବନି, କାରଣ ଏଠି କୁମ୍ଭୀରର ଆତଙ୍କ ବଢ଼ିଲାଣି। କୁମ୍ଭୀର ଏବେ ନଦୀରେ ନୁହେଁ, ରାସ୍ତାରେ ବୁଲୁଛନ୍ତି। କାଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେଉଁଥିରେ ପେଣ୍ଠ ରାସ୍ତାରେ କୁମ୍ଭୀର ଯାଇକି ବୁଲୁଛନ୍ତି। ଆଜି ନଈ ମୁହଁରୁ ଟାଣି ନେଉଛି। ଆପଣ କ୍ରମାଗତ ଭାବରେ ଏଇ କଥା ଘଟୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପାଇଁ ଯତ୍ନବାନ ହେବା ଦରକାର। ଏଇ ଯେଉଁ କୁମ୍ଭୀରଟା ଆଜି ନେଇଛି, ଆକୁ ଦୀର୍ଘ ଦିନ ଧରି ଲୋକ ଏଠି ଗ୍ରାମବାସୀ ଦେଖି ଆସୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଜାଣିନି? ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଆଗରୁ ଉଚିତ ପଦକ୍ଷେପ ନେଇଥାନ୍ତା, ଆଜି ପରିବାରଟି ରାଜପୁର ଗାଁର ଅଭୟ ରାଉତ ନାମକ ଜଣେ 60 ବର୍ଷ ବ୍ୟକ୍ତି, ଆଜି ସେ ପରିବାର ତାଙ୍କ ଆଶାବାଡ଼ିକୁ ହରେଇଛି। ତେଣୁ ଫରେଷ୍ଟ ବନ ବିଭାଗ ଏଥିପ୍ରତି ଯତ୍ନବାନ ହେବା ଦରକାର, କାରଣ କୁମ୍ଭୀର ଏବେ ରାଜନଗର ସାଙ୍ଚୁଆରୀ ଭିତରେ ସୀମିତ ନାହାନ୍ତି, ରାଜନଗର ସୀମାକୁ ଡେଇଁ ପଟ୍ଟାମୁଣ୍ଡେଇ ସୀମାକୁ ଡେଇଁବା ପାଇଁ ମଧ୍ୟ ବସିଲେଣି। ଆପଣ ଦେଖିଥିବେ କିଛି ଦିନ ତଳେ ଯାଜପୁରରେ ଯାଇକି କୁମ୍ଭୀର ଉଠିଲେଣି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ଏ ପ୍ରତି ନିଶ୍ଚିତ ଭାବରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଠିକ୍, ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଯିବା, ଆମେ ଯାହା କହୁଥିଲୁ ତାଙ୍କ ପରିବାରକୁ ଭେଟିବା, ସେ ଚିତ୍ର ଟିକେ ଦେଖିବା। ଲୋକମାନଙ୍କର ସମାଗମ ହେଇଛି, ଗାଁ ଲୋକମାନେ ଏଠାରେ ଆସି ପହଞ୍ଚିଛନ୍ତି। ପରିବାର ଭିତରେ କାନ୍ଦବୋବା ପଡ଼ିଛି। ଆପଣ ଦେଖୁଥିବେ ଏ ହେଉଛି ତାଙ୍କ ଘର। ତାଙ୍କ ପରିବାର ଲୋକ ତାଙ୍କୁ ଖୋଜୁଛନ୍ତି ଏବଂ ତାଙ୍କ ପୁଅ ଯିଏ ତାଙ୍କ ସହିତ ଥିଲେ ସେ ଏ ପର୍ଯ୍ୟନ୍ତ ମଧ୍ୟ ଡିଙ୍ଗିରେ ଅଛନ୍ତି, ଖୋଜୁଛନ୍ତି। ଯାହା ମୁଁ କହୁଥିଲି 6 ଗୋଟି ଡିଙ୍ଗି ଲାଗିଛି। ଆପଣ ଦେଖୁଥିବେ କ'ଣ ରହିଛି ଚିତ୍ର, କ'ଣ ହେଲା ସକାଳେ ଘଟଣା।
ଯାଇଥିଲେ ଧୋଇ
ଧୋଇ ଯାଉଥିଲେ, ତାକୁ ଟାଣିକି ନେଇଗଲା ମୋ ପୁଅ। ଆସି ସେଠି ଟାଣି ଟାଣି ଧଇଲା, ପାରିଲା ନାଇଁ ରେ ବାପ। ଧରିକି ଆଣିଦେଲା ରେ ବାପ।
ତ ଅଭାବନୀୟ ଘଟଣା କହିପାରିବା, ହୃଦୟ ବିଦାରକ ଘଟଣା କହିପାରିବା। ଏ ଘଟଣାକୁ ମିଶାଇ ପଞ୍ଚମ ଘଟଣା ହେଲାଣି। ରାଜନଗର ବ୍ଲକରେ 5 ଜଣଙ୍କର ଜୀବନ କୁମ୍ଭୀର ମୁହଁରେ ଗଲାଣି ଏବଂ ଜୁନ୍ 14 ତାରିଖ ପ୍ରଥମ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଏକ ମା ଆଖି ସାମ୍ନାରେ ଛୋଟ ପିଲାକୁ ଟାଣି ନେଇଥିଲା କୁମ୍ଭୀର ଏବଂ ଆଜି ପଞ୍ଚମ ଘଟଣାରେ ପୁଅ ଆଖି ସାମ୍ନାରେ ବାପାକୁ କୁମ୍ଭୀର ଟାଣି ନେଇଛି, କିନ୍ତୁ କେହି କିଛି ବି କରିପାରୁନାହାନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶୋକାକୁଳ ପରିବେଶ, ଛାତି ଫାଟି ଯାଉଛି କାନ୍ଦ ବୋବାଳିରେ। ଯେଉଁ ଶବ୍ଦ, ଯେଉଁ ସ୍ୱର, ସେସବୁ ଗୋଟେ ପ୍ରକାର। ଇଏ କେବେ ବନ୍ଦ ହେବ ଏ ଜିନିଷ, ତା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଲୋକଙ୍କର। କାରଣ ଯେଉଁ ଲୋକଙ୍କର ପ୍ରତିକ୍ରିୟା ଆସୁଥିଲା ମାତୃଦତ୍ତ, ଯେ ସେମାନଙ୍କର କହିବା କଥା ନଦୀ ନାଳ ଜୋରକୁ ଯିବାକୁ ତ ବାରଣ କରିବ ପ୍ରଶାସନ, ବନ ବିଭାଗ, କିନ୍ତୁ ରାସ୍ତା ଉପରେ ଯେତେବେଳେ କୁମ୍ଭୀର ଆସି ବୁଲିଲାଣି ସେତେବେଳେ ସ୍ଥାନୀୟ ଲୋକେ କ'ଣ ବା କରିପାରିବେ, କିଭଳି ନିଜର ଜୀବନ ବଞ୍ଚାଇ ପାରିବେ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।